ରୋଟାରୀ ଗ୍ରୀନ କେନ୍ଦୁଝର ତରଫରୁ ସଦ୍ଭାବନା ରିହାବିଲିଟେସନ ସେଣ୍ଟରର ଅନ୍ତେବାସୀ ଓ କର୍ମକର୍ତ୍ତାଙ୍କୁ ମାସ୍କ, ସାନିଟାଇଜର ବଣ୍ଟନ କରିବା ସହ କୋଭିଡ ସମୟରେ ନିଜ ଜୀବନକୁ ବାଜି ଲଗାଇ ଭିନ୍ନକ୍ଷମ ପିଲାମାନଙ୍କର ସେବା କରିଥିବା ସଦ୍ଭାବନା ଅନୁଷ୍ଠାନର ଫିଜିଓଥେରାପିଷ୍ଟ ଡକ୍ଟର ଶ୍ରଦ୍ଧାଞ୍ଜଳି ପାଇକରାୟଙ୍କୁ କୋଭିଡ ଯୋଦ୍ଧା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏଥିରେ ରୋଟାରୀ କ୍ଲବର Rotarian Dilip Kumar Sahu, President Rotarian Sudhanshu Shekhar Patnaik, immediate past President Rotarian Purnachandra Mishra, Secretary Rotarian Shyamsundar Kar, Treasurer Rotarian Shashwat Patnaik, Shantilata Sahu, Rotarian Chandiprasad Patnaik ପ୍ରମୁଖ ଯୋଗ ଦେଇଥିଲେ। କେନ୍ଦୁଝରରୁ ମୋହନ ମୁରତୀ ମହାରଣାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।